ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ, ୫ ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ନିର୍ବାଚନ ଲଢୁଛନ୍ତି। ୫ଟି ଲୋକସଭା ଆସନରେ ୩୫ ପ୍ରାର୍ଥୀ ଅଛନ୍ତି। ସେ ମଧ୍ୟରେ ଅଛନ୍ତି ୫ ଜଣ ମହିଳା ପ୍ରାର୍ଥୀ। ସେହିପରି ୩୫ଟି ବିଧାନସଭା ଆସନରେ ୨୪୪ ଜଣ ପ୍ରାର୍ଥୀ ରହିଛନ୍ତି। ସେ ମଧ୍ୟରେ ମହିଳା ପ୍ରାର୍ଥୀ ସଂଖ୍ୟା ୨୫ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟର ସଂଖ୍ୟା ୭୬,୯୩,୧୨୩ ଥିବାବେଳେ ପୁରୁଷ ଭୋଟରଙ୍କର ସଂଖ୍ୟା ରହିଛି ୩୯,୪୫,୦୨୫ ଏବଂ ମହିଳା ଭୋଟରଙ୍କର ସଂଖ୍ୟା ରହିଛି ୩୭,୪୭,୪୯୩। ୨୦୧୪ରେ ଏହି ୫ ଲୋକସଭା ଆସନରୁ ୪ଟିରେ ବିଜେଡି ଜିତିଥିଲା। ସୁନ୍ଦରଗଡ଼ରୁ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜୟୀ ହୋଇଥିଲେ। ସେହିପରି ୩୫ ବିଧାନସଭା ଆସନ ମଧ୍ୟରୁ ବିଜେଡିକୁ ୨୪, କଂଗ୍ରେସକୁ ୫, ବିଜେପି ୪ ଏବଂ ଅନ୍ୟାନ୍ୟ ଦଳକୁ ୨ଟି ଆସନ ମିଳିଥିଲା।